ନମସ୍କାର ଦୋସ୍ତ, ମହାଦେବ ସବୁକିଛି ହୋଇଥାନ୍ତି। ଏ ସଂସାରରେ ସମସ୍ତେ ଶିବ, ଶିବ ହିଁ ଆଦି ଆଉ ଶିବ ହିଁ ଅନ୍ତ। ଯେବେ ଯେବେ ଆମେ ମହାଦେବଙ୍କ କଥା ଆଲୋଚନା କରିବା, ତେବେ ନନ୍ଦୀକ ଆମେ କେମିତି ଭୁଲିପାରିବା? ଯେଉଁ ଜାଗାରେ ଭଗବାନ ଶିବଙ୍କ ପୂଜା ହୋଇଥାଏ, ସେଇ ଜାଗାମାନଙ୍କରେ ନନ୍ଦୀକୁ ବି ମନେ ପକାଇ ଯାଇଥାଏ। ସବୁ ମନ୍ଦିରରେ ଦେଖାଯାଏ କି ଭଗବାନ ଶିବଙ୍କ ସାମ୍ନାରେ ହିଁ ତାଙ୍କ ବାହନ ନନ୍ଦୀଙ୍କ ମୂର୍ତ୍ତି ରଖାଯାଇଥାଏ। ଏହିପରି ଭାବରେ ଭଗବାନ ଶିବଙ୍କ ଦର୍ଶନ ଏବଂ ପୂଜା କରିବାର ମହତ୍ତ୍ୱ ଯେମିତି ହୋଇଥାଏ, ସେମିତି ହିଁ ନନ୍ଦୀଙ୍କର କରାଯାଇଥାଏ। ନନ୍ଦୀ ଭଗବାନ ଶିବଙ୍କ ବାହନ ଖାଲି ନୁହଁ, ସେ ତାଙ୍କର ପରମ ଭକ୍ତ ବି ହୋଇଥାନ୍ତି। କୁହାଯାଏ କି ଯଦି ମନୋକାମନା ନନ୍ଦୀଙ୍କ କାନରେ କୁହାଯାଇଥାଏ, ତ ସେଇ କଥା ଭଗବାନ ଶିବଙ୍କ ପାଖରେ ଜଲ୍ଦି ପହଞ୍ଚିଥାଏ। ଆପଣ ଦେଖିଥିବେ କି ନନ୍ଦୀ ମନ୍ଦିର ବାହାରେ ବିରାଜମାନ ରହିଥାନ୍ତି। କୁହାଯାଏ କି ନନ୍ଦୀ ବାହାରେ ଏଥିପାଇଁ ବିରାଜମାନ ହୋଇଥାନ୍ତି କି ସମସ୍ତଙ୍କ ମନୋକାମନା ଭଗବାନ ଶିବଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି କାହିଁକି ହୋଇଥାଏ, କ'ଣ ଅଛି ଆ ପଛର କାହାଣୀ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କୁହନ୍ତୁ ହର ହର ମହାଦେବ। ଦୋସ୍ତ, ଶାସ୍ତ୍ରରେ ଏହି କଥାର ବର୍ଣ୍ଣନା କରାଯାଇଛି କି ସ୍ୱୟଂ ଭଗବାନ ଶିବ ନନ୍ଦୀକୁ ଏହି ବରଦାନ ଦେଇଥିଲେ କି ଯେଉଁ ବ୍ୟକ୍ତି ତୁମର କାନରେ ନିଜ ମନୋକାମନା କହିବ, ସେହି ବ୍ୟକ୍ତିର ସବୁ ଇଚ୍ଛା ନିଶ୍ଚୟ ପୂରା ହେବ। କାହାଣୀ ଆରମ୍ଭ ହୋଇଥାଏ ନନ୍ଦୀଙ୍କ ପିତା ଶ୍ରେଲାଦଙ୍କ ଠାରୁ। ଶ୍ରେଲାଦ ତପସ୍ୟା କରିଥିଲେ କି ତାଙ୍କୁ ଗୋଟେ ସନ୍ତାନ ପ୍ରାପ୍ତ ହେଉ ଆଉ ତାଙ୍କ ବଂଶ ଆଗକୁ ବଢ଼ିପାରିବ। ଭଗବାନ ଶିବ ଶ୍ରେଲାଦଙ୍କ କଠିନ ତପସ୍ୟାରେ ଖୁସି ହୋଇ ତାଙ୍କୁ ପୁତ୍ର ରୂପରେ ପ୍ରକଟ ହେବା ପାଇଁ ବରଦାନ ଦେଲେ। ବରଦାନରେ ଶ୍ରେଲାଦ ନିଜ ପୁତ୍ର ବଳଦ ରୂପରେ ହେବା ପାଇଁ ମାଗିଥିଲେ। କିଛି ସମୟ ଗଲା ପରେ ଶ୍ରେଲାଦଙ୍କୁ ଜଣେ ବାଳକ ମିଳିଲା, ଯାହାର ନାମ ସେ ନନ୍ଦୀ ରଖିଦେଲେ। ଯେବେ ନନ୍ଦୀକୁ ନିଜର ଜୀବନ ଅଳ୍ପ ଆୟୁ ହେବାର ଜଣାପଡ଼ିଲା, ତ ସେ ମହାଦେବଙ୍କ ଆରାଧନାରେ ନିଜ ମୃତ୍ୟୁକୁ ଜିତିବା ପାଇଁ ଜଙ୍ଗଲ ଚାଲି ଯାଇଥିଲେ। ଆଉ ଜଙ୍ଗଲ ଚାଲିଯାଇ ସେ ଶିବଙ୍କ ତପସ୍ୟା କରିବାକୁ ଲାଗିଲେ। ଭଗବାନ ଶିବ ନନ୍ଦୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇଗଲେ ଆଉ ତାଙ୍କୁ ବରଦାନ ଦେଲେ କି ନନ୍ଦୀ, ତମେ ମୃତ୍ୟୁ ଏବଂ ଭୟରେ ସଦାବେଳ ପାଇଁ ମୁକ୍ତ ରହିବ। ମୁଁ ତମକୁ ଅଜର ଏବଂ ଅମର ହେବାର ବରଦାନ ଦେଉଛି। ନନ୍ଦୀ କୈଳାସକୁ ଯାଇ ଭଗବାନ ଶିବଙ୍କ ନିରନ୍ତର ସେବା ଏବଂ ପ୍ରାର୍ଥନା କରୁଥିଲେ। କେହି ବି ମହାଦେବଙ୍କ ସହ ଦେଖା କରିବାକୁ ଆସିଥାଏ, ତ ସେ ପ୍ରଥମେ ନନ୍ଦୀ ସହ ସାମ୍ନା କରିବାକୁ ପଡ଼ୁଥିଲା। ପୁଣି ଗୋଟେ ଦିନ ଶ୍ରେଲାଦ ଗୋଟିଏ ସମସ୍ୟା ନେଇ ମହାଦେବଙ୍କ ପାଖରେ ପହଞ୍ଚିଲେ। ପ୍ରକୃତରେ ଶ୍ରେଲାଦ ସନ୍ତାନର ବରଦାନ ଏଥିପାଇଁ ମାଗିଥିଲେ, କାରଣ ତାଙ୍କର କେହି ସନ୍ତାନ ନଥିଲେ, କେବଳ ନନ୍ଦୀ ହିଁ ଥିଲା। କିନ୍ତୁ ନନ୍ଦୀ ବି ମହାଦେବଙ୍କ ସେବାରେ ସଦାବେଳେ ରହୁଥିଲା। ଏହି କାରଣରୁ ଶ୍ରେଲାଦଙ୍କୁ ଲାଗିଲା ନିଜର ବରଦାନ ଏପର୍ଯ୍ୟନ୍ତ ପୂରା ହୋଇନି, କାରଣ ତାଙ୍କୁ ପିତାଙ୍କ ସ୍ନେହ ମିଳୁନଥିଲା। ଏକଥା ଶୁଣି ମହାଦେବ ନନ୍ଦୀକୁ ଡାକିଲେ। ମହାଦେବ ସ୍ୱୟଂ ନନ୍ଦୀକୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ମହାଦେବ ନନ୍ଦୀକୁ କହିଲେ କି ତୁମେ ପୁତ୍ର ହେବାର ଦାୟିତ୍ୱ ଲିଭାଇବାକୁ ପଡ଼ିବ। ଯେଉଁଥିପାଇଁ ମହାଦେବ ନନ୍ଦୀକୁ ଶ୍ରେଲାଦଙ୍କ ସାଥିରେ ଯିବା ପାଇଁ କହିଥିଲେ। ମହାଦେବଙ୍କ ଠାରୁ ଦୂର ହେବା କାରଣ ଯୋଗୁଁ ନନ୍ଦୀକୁ ବହୁତ ପୀଡ଼ା ହେଉଥିଲା ଆଉ ସେ ଖାଇବା ପିଇବା ଛାଡ଼ିଦେଲେ ଆଉ ଖାଲି ଚିନ୍ତାରେ ରହି ନିଜ ଜୀବନକୁ ଚଲାଉଥିଲେ। ନିଜ ପୁତ୍ରର ଏମିତି ପରିସ୍ଥିତି ଦେଖି ଶ୍ରେଲାଦ ପୁଣି ଥରେ ମହାଦେବଙ୍କ ପାଖକୁ ଗଲେ ଆଉ ତାଙ୍କୁ ପ୍ରାର୍ଥନା କଲେ କି ହେ ମହାଦେବ, ଆପଣ ପୁଣି ନନ୍ଦୀକୁ ଆପଣଙ୍କ ପାଖକୁ ଡାକି ନିଅନ୍ତୁ, କାରଣ ସେ ପୁତ୍ରର ଏମିତି ପରିସ୍ଥିତି କେବେ ଦେଖିପାରୁନଥିଲେ। ପୁଣି ଅନ୍ୟପଟେ ଦେଖିବାକୁ ଗଲେ ମହାଦେବଙ୍କୁ ଭଲ ଲାଗୁନଥିଲା, କାରଣ ନନ୍ଦୀ ବି ତାଙ୍କଠାରୁ ବହୁତ ଦୂରକୁ ଚାଲି ଯାଇଥିଲେ। ତ ଦୋସ୍ତ, ନନ୍ଦୀର ଏହି ଭକ୍ତିଭାବ ପ୍ରେମକୁ ଦେଖି ମହାଦେବ ନନ୍ଦୀକୁ ବରଦାନ ଦେଇଥିଲେ କି କେହି ବି ପ୍ରାର୍ଥନା ଯଦି ମହାଦେବଙ୍କ ପାଖରେ ପହଞ୍ଚାଇବାକୁ ପଡ଼େ, ତ ନନ୍ଦୀଙ୍କ କାନରେ କହିଦିଅନ୍ତୁ ଆଉ ଏହି ପ୍ରାର୍ଥନା ସିଧା ନନ୍ଦୀଙ୍କ ପାଖରେ ପହଞ୍ଚିଯିବ। ତାପରେ ବି ମାତା ପାର୍ବତୀ ବି ମହାଦେବଙ୍କ ପାଖରେ କଥା ପହଞ୍ଚାଇବା ପାଇଁ ନନ୍ଦୀଙ୍କ କାନରେ ହିଁ କହିଥିଲେ। ନନ୍ଦୀ ସର୍ବଦା ଭଗବାନ ଶିବଙ୍କ ସାଥିରେ ହିଁ ରୁହନ୍ତି। ତାପରେ ମହାଦେବ ପାର୍ବତୀଙ୍କ ଠାରୁ ସହମତି ନେଇ ଗଣେଶ ଏବଂ ବେଦଠାରୁ ବି ଶ୍ରେଷ୍ଠ ନନ୍ଦୀକୁ ଅଭିଷେକ କରାଇଥିଲେ। ତ ଏହିପରି ଭାବରେ ନନ୍ଦୀ ହେଲେ ନନ୍ଦେଶ୍ୱର। ଦୋସ୍ତ, ଏହି କଥାରୁ ଆମକୁ ଏକଥା ଜଣାପଡ଼େ କି ମହାଦେବ ନିଜର ସଚ୍ଚା ଭକ୍ତମାନଙ୍କୁ କେତେବେଳେ ଏକୁଟିଆ ଛାଡ଼ନ୍ତିନି। ପୁରାଣର ମାନ୍ୟତା ଅନୁସାରେ ନନ୍ଦୀଙ୍କ ବିବାହ ବି ହୋଇଥିଲା। କହନ୍ତି ମହାଦେବ ନନ୍ଦୀକୁ ବରଦାନ ଦେଇଥିଲେ କି ଯେଉଁଠି ମହାଦେବଙ୍କ ନିବାସ ହେବ, ସେଠାରେ ନନ୍ଦୀ ବି ବିରାଜମାନ ରହିବେ। ସେଥିପାଇଁ ସମସ୍ତ ମନ୍ଦିରରେ ଶଙ୍କର ଭଗବାନଙ୍କ ସହ ନନ୍ଦୀ ବି ବିରାଜମାନ ରହିଥାନ୍ତି। ତ ଇଏ ଥିଲା ନନ୍ଦୀଙ୍କ କାହାଣୀ, ଯିଏକି ନନ୍ଦୀ ପରେ ନନ୍ଦେଶ୍ୱର ହେଲେ। ଯଦି ମନ ସଫା ଅଛି ଏବଂ ଭଗବାନଙ୍କ ପ୍ରତି ଭକ୍ତି ଥିବ, ତ ମଣିଷମାନଙ୍କର ଉଦ୍ଧାର ହୋଇପାରିବ। ତ କୁହନ୍ତୁ ହର ହର ମହାଦେବ। ଦୋସ୍ତ, ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆ ସାଥିରେ ଏମିତି ଭଗବାନଙ୍କର ଅଦ୍ଭୁତ କଥା ବିଷୟରେ ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ମହାଦେବ।